ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ 2024 ମସିହା, କୁମ୍ଭ 14 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ସୋମବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 59 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 25 ମିନିଟ୍ ଠାରୁ 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 7 ଘଣ୍ଟା 37 ମିନିଟ୍ ଠାରୁ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ 2 ଘଣ୍ଟା 37 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଶାନ୍ତ ସରଳ ସ୍ୱଭାବଯୁକ୍ତ ହୋଇଥାନ୍ତି, ଦରଦୀ ହୃଦୟ ହୋଇଥାଏ, ପରୋପକାରୀ ହୋଇଥାନ୍ତି, ସମସ୍ତଙ୍କର ହିତ ଚିନ୍ତନ କରିଥାନ୍ତି, ସାବଲୀଳ ଜୀବନଶୈଳୀକୁ ଗ୍ରହଣ କରିଥାନ୍ତି, ସବୁ କାର୍ଯ୍ୟରେ ସେମାନେ ଆଗ୍ରହୀ ହେଇଥାନ୍ତି ଏବଂ ଧୁରନ୍ଧର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ସେଥିରେ ଯଥେଷ୍ଟ ଲାଭବାନ ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଅଯଥା ଖର୍ଚ୍ଚାନ୍ତ ହେବ ନାହିଁ, ଆୟଠାରୁ ବ୍ୟୟର ପରିମାଣ କମ ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବ। ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି କିମ୍ବା ଆପଣ ଲଟେରୀ ସିଷ୍ଟମ କିମ୍ବା ଆପଣ ଅର୍ଥ କାରବାର କରୁଛନ୍ତି, ସେଥିରେ ମଧ୍ୟ ବିଶେଷ ଭାବରେ ଲାଭବାନ ହେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ବହୁତ ଲାଭବାନ ହେଇପାରିବେ। ଏହା ସହିତ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ କୌଣସି ସାଙ୍ଗସାଥିମାନଙ୍କ ସହିତ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ମିଳିବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ଏବଂ ଆପଣଙ୍କର ବ୍ୟକ୍ତିଗତ ଭାବରେ କୌଣସି ପାଣ୍ଡିତ୍ୟ ଗୁଣ ଅଛି, ବ୍ୟକ୍ତିଗତ ଭାବରେ ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଆକ୍ଟିଂ କରିବା, ସେଥିରେ ମଧ୍ୟ ସମ୍ମାନଶାଳୀ ହେବାର ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ଆପଣ ପାଇପାରିବେ ନାହିଁ, ମନବାଞ୍ଛା ପରିପୂର୍ଣ୍ଣ ଲାଭ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରିବେ, ମାଲି ମୋକଦ୍ଦମା କେସ୍ ବାସରେ ଆପଣ ମଧ୍ୟ ଜଡ଼ିତ ରହିପାରନ୍ତି, ସାଙ୍ଗସାଥିମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବା କିମ୍ବା ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ହଇରାଣ ହେଇପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ ନାହିଁ, ସମସ୍ତେ ଆପଣଙ୍କୁ ଅପଦସ୍ଥ କରିଦେଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, କୌଣସି ପଦବୀ ଆପଣଙ୍କ ହାତରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ହଇରାଣ କରିବା ସହିତ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, କାହା ସହିତ ଡିଲ୍ କରିଛନ୍ତି, କାହାକୁ ଜବାବ ଦେଇଛନ୍ତି, କାହାଠାରୁ ଅର୍ଥ ଆଣିଛନ୍ତି, ଆଜିକା ଦିନରେ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ କ୍ଷତି ଆପଣଙ୍କର ବାଣିଜ୍ୟକୁ ମଧ୍ୟ କ୍ଷତିରେ ପହଞ୍ଚେଇ ପାରେ। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଶ୍ରୀଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ର ଆପଣ ବହୁତ ଲାଭବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ନୂତନ ଦ୍ରବ୍ୟାଦି ଆପଣ କ୍ରୟ କରିପାରନ୍ତି, ବିଜନେସରେ ଆପଣ ବହୁତ ଉପରକୁ ଉଠିବା ଅର୍ଥାତ୍ ସଫଳ ବ୍ୟବସାୟୀ ରୂପେ ପରିଚିତ ହେବାର ସମ୍ଭାବନା ରହିଛି। ପରୋପକାର ଗୁଣ କିମ୍ବା ଆପଣଙ୍କର ସେବା ମନୋବୃତ୍ତି ବହୁତ ଉପରକୁ ଉଠାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ଆପଣ କୌଣସି ମାମଲା ରହିଛି, କେସ୍ ବାସ ରହିଛି, କୌଣସି କଳହ ରହିଛି, ସେଥିରୁ ଆପଣ ମୁକୁଳି ଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ନାଚ ଗୀତ ଚାଲିଛି କିମ୍ବା କୌଣସି ଆକ୍ଟିଂ କରୁଛନ୍ତି, ଫିଲ୍ମରେ ଅଭିନୟ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ଆପଣ ଖେଳୁଛନ୍ତି, ଆପଣଙ୍କ ପାଖରେ ଲେଖାଲେଖିର ଜ୍ଞାନ ରହିଛି, ଲେଖକ ଅଟନ୍ତି, ଦେଖିବେ ବହୁତ ଆନନ୍ଦ ପାଇବେ। ଆଜିକା ଦିନଟି ଆମୋଦ ପ୍ରମୋଦରେ ଅତିବାହିତ କରିଦେଇପାରନ୍ତି। ବିଦେଶ ଯାତ୍ରା କରିପାରନ୍ତି, ସମ୍ମାନ ପାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ। ଶାରୀରିକ ସୁସ୍ଥତା ରହିବା ସହିତ ସମସ୍ତଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବିଜନେସରେ ବାଣିଜ୍ୟ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଶାନ୍ତି ଆପଣ ପାଇବେ ନାହିଁ। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଆର୍ଥିକ କାରବାରରେ ଠପ ହୋଇପାରେ ବା ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ଆପଣଙ୍କୁ କରଜଗ୍ରସ୍ତ ହୋଇପାରନ୍ତି, ଅର୍ଥର ପରିମାଣ କମିଯାଇପାରେ, ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା ଆପଣଙ୍କୁ ଲାଗିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ଲାଭ କରିବ ନାହିଁ। ହାତରୁ କୌଣସି ଦ୍ରବ୍ୟ ଚାଲିଯାଇପାରେ ବା ଆପଣଙ୍କର ଡିଲ୍ ହେଇଥିବା ବା ଆପଣଙ୍କୁ ମିଳୁଥିବା ଦ୍ରବ୍ୟ ମଧ୍ୟ ନ ମିଳିବାର ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା, ଶାରୀରିକ କଷ୍ଟ ଏବଂ ଆପଣ ଗାଡ଼ି ଚଲାଉଛନ୍ତି, ଯନ୍ତ୍ରାଂଶ ଖରାପ ହେବା କିମ୍ବା ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ। କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ବିକାରଗ୍ରସ୍ତ ହେବା, ସମସ୍ତେ ଆପଣଙ୍କୁ ଖରାପ କହିପାରିବା ବା ଭଲ କରିଲେ ମଧ୍ୟ ଆପଣ ଭେଲରେ ପରିଣତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆର୍ଥିକ କାରବାର, ବିଶେଷ ଭାବରେ କାହାରି କଥା ଆପଣଙ୍କର ମନକୁ ଦୁଃଖ ଦେଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ କରିବେ। ଆପଣଙ୍କର ଉଦ୍ୟମ, ଆପଣଙ୍କର ଚେଷ୍ଟା, ଆପଣଙ୍କର କର୍ତ୍ତବ୍ୟ ବହୁତ ଉପରକୁ ନେଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତି କରିଦେଇପାରନ୍ତି ବା ଆପଣଙ୍କୁ ଅଫର କିଛି ମିଳିପାରେ। ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, କୌଣସି ଛୋଟକାଟିଆ କମ୍ପାନୀ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବା, ଆପଣଙ୍କର କର୍ମ ବା ଆପଣଙ୍କ ସଂସ୍ଥା ବା ଆପଣଙ୍କର ବିଜନେସ୍ ବହୁତ ଉପରକୁ ଯିବା, ସଫଳ ବ୍ୟବସାୟୀ ରୂପେ ପରିଚିତ ହେବା ସହିତ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଆପଣଙ୍କର କଳାତ୍ମକ ବିଦ୍ୟା, ଆପଣଙ୍କ ପାଖରେ ଥିବା ପାଣ୍ଡିତ୍ୟ ଜ୍ଞାନ ବହୁତ ସମ୍ମାନିତ ହୋଇପାରନ୍ତି। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ବନ୍ଧୁ ପରିବାର ବର୍ଗରେ ମଧ୍ୟ ସୁଖ ଶାନ୍ତି ଆପଣ ରକ୍ଷା କରିପାରନ୍ତି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖ କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟରେ ଆପଣ ଲସ୍ ହୋଇପାରେ। ଆର୍ଥିକ କାରବାରରେ ଆପଣ ଦୁର୍ବଳ ହୋଇପାରନ୍ତି, ଦୁର୍ବଳ ମନା ହେଇଯିବେ। ବିଶେଷ ଭାବରେ ଆପଣଙ୍କୁ ନିନ୍ଦା ଅପବାଦ ଲାଗିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ। କରଜଗ୍ରସ୍ତ ହୋଇପାରନ୍ତି ଏବଂ ଆପଣଙ୍କୁ ଏହି ଦୁଃଖ ଦୁର୍ଦିନରେ ଠିଆ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାହାଯ୍ୟର ହାତ କେହି କାଢ଼ି ନେଇ ଯାଇପାରନ୍ତି। ବନ୍ଧୁ ପରିଜନ ବର୍ଗ, ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କର ସାଥ ନ ଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଶତ୍ରୁ ପ୍ରବଳ ହେବେ। ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ। ମାନସିକ ଅସ୍ଥିରତା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତ ହୋଇ ନପାରନ୍ତି। ଆପଣଙ୍କ ଦୁଶ୍ଚିନ୍ତା ବହୁତ ବଢ଼ିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ମାନସିକ ଯନ୍ତ୍ରଣା ଆପଣଙ୍କୁ ବେଶୀ ଦେବ। ଦୁଃଖ ଆପଣଙ୍କୁ ଲାଗିବ। ଏଇଥିପାଇଁ ଦୁଃଖରେ ଆପଣ ଭାଙ୍ଗି ପଡ଼ିବେ, କରଜଗ୍ରସ୍ତ ହୋଇପାରନ୍ତି ଏବଂ ଆପଣଙ୍କୁ ସାହାଯ୍ୟ କରୁଥିବା ଲୋକମାନେ, ନିଜ ଲୋକମାନେ ଆପଣଙ୍କର ବିରୋଧରେ ଠିଆ ହେବାର ସମ୍ଭାବନା ରହିଛି।
ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଯଦି ଆପଣଙ୍କ ଘରକୁ ଲାଗି ବା ଆପଣଙ୍କର ଜମିକୁ ଲାଗି ବା ଆପଣଙ୍କର ବାସ୍ତୁକୁ ଲାଗି ଐଶାନ୍ୟ କୋଣରେ ଜମି ବିକ୍ରି ହେଉଛି, ତାହେଲେ ଆପଣ ତାକୁ ତୁରନ୍ତ କିଣି ଦିଅନ୍ତୁ। ଯଦି କିଣୁଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଜମି ପାଖରେ ବା ଆପଣଙ୍କ ଘର ପାଖରେ ବା ଆପଣଙ୍କ ଭୂମି ପାଖରେ ଐଶାନ୍ୟ କୋଣରେ ଜମି ବିକ୍ରି ଯୋଗ୍ୟ ଜମି ମିଳୁଛି, ତାହେଲେ ଆପଣ ତୁରନ୍ତ କିଣିଦିଅନ୍ତୁ। ଯଦି କିଣିଦେବେ ଆପଣଙ୍କର ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହେବ ଦିନକୁ ଦିନ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଧନାଢ୍ୟଯୁକ୍ତ କରାଇବ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ମାନସିକ ଶାନ୍ତି ରହିବ, ପରୋପକାରରେ ଦିନଟି ଅତିବାହିତ କରିବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରନ୍ତି। କୌଣସି ଶୁଭ ଖବର ପ୍ରାପ୍ତି ହେବା, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ଏବଂ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବେ, ବାଣିଜ୍ୟକୁ ଆହୁରି ବଢ଼େଇ ପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣ କଳାତ୍ମକ ବିଦ୍ୟାରେ ଭରପୁର ଅଛନ୍ତି, ଦେଖିବେ ବହୁତ ସମ୍ମାନ ମିଳିବ, ମାନ ମର୍ଯ୍ୟାଦା ଆପଣଙ୍କୁ ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି, ଅର୍ଥପ୍ରାପ୍ତି ଏବଂ ମର୍ଯ୍ୟାଦା ପ୍ରାପ୍ତି ସହିତ ଯଶ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତୁଳା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଛନ୍ଦି ହୋଇପାରିବେ। ଏହା ସହିତ ଅର୍ଥର ଅଭାବ ସାଙ୍ଗକୁ ଶତ୍ରୁମାନେ ପ୍ରବଳ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ରହିପାରିବେ, ଦୁଶ୍ଚିନ୍ତା ବଢ଼ିଯିବ, ମାନସିକ ଯନ୍ତ୍ରଣା ପାଇବା ସହିତ କାହାରି ସହିତ ଆପଣଙ୍କର ସୁସମ୍ପର୍କ ମଧ୍ୟ ରକ୍ଷା କରି ନପାରନ୍ତି। କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା ସହିତ ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିନପାରନ୍ତି, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅର୍ଥଗତ ସମସ୍ୟା ରହିପାରେ, କେହି ଆପଣଙ୍କୁ କୋଅପରେଟ୍ ନ କରିପାରନ୍ତି, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା ସହିତ ଆପଣଙ୍କୁ କେହି ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବନ୍ଧୁ ଦର୍ଶନ ହେବା ସହିତ ପରୋପକାରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ସେବା ମନୋଭାବ ରଖିବା ଏବଂ କେହି ହଇରାଣରେ ପଡ଼ୁଛି ଆପଣ ନିଜର ସମସ୍ୟାକୁ ଛାଡ଼ି ଦେଇ ସାହାଯ୍ୟ କରିବା ପାଇଁ ଆଗଭର ହେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥ ପ୍ରାପ୍ତି ହେବ, ପରୋପକାରରେ ମନ ଦେବେ ଏବଂ ବାଣିଜ୍ୟକୁ ଆଜି ଦ୍ୱିଗୁଣିତ ମଧ୍ୟ କରିଦେଇପାରନ୍ତି। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ପରୋପକାରରେ ମନ ଦେବା, ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କୁ ବୃଦ୍ଧି ହେବ। ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା କିଛି ଅଛି, ଲେଖିବା, ଗାଇବା ଇତ୍ୟାଦି, ସେଥିରେ ମଧ୍ୟ ବିଶେଷ ସଫଳତା ପ୍ରାପ୍ତ କରିପାରନ୍ତି। ମାନସିକ ଶାନ୍ତି ସାଙ୍ଗକୁ ଆପଣଙ୍କ ଆର୍ଥିକ ସ୍ତରରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କଳହ ଲାଗିପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଶତ୍ରୁମାନେ ପ୍ରବଳ ହେଇଯିବା ଏବଂ କୌଣସି ଅଯଥା କାମ କରି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କରୁଛନ୍ତି, ସେଥିରେ ଲସ୍ ଆସିପାରେ, ଅର୍ଥଗତ ସମସ୍ୟା ବେଶୀ ବାଧିବ, ସାହାଯ୍ୟ କରୁଥିବା ଲୋକମାନେ ଦୂରେଇ ଯାଇପାରନ୍ତି, ହଁ କରି ଆପଣଙ୍କୁ ମନା କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଡିଲ୍ ବା ଆପଣଙ୍କର ଚୁକ୍ତିପତ୍ର ବା ଆପଣଙ୍କର କୌଣସି ଡିଡ୍ କରାଯାଇଛି, ସେଗୁଡ଼ିକ ମଧ୍ୟ କ୍ୟାନସଲ୍ ହେଇପାରେ। ଏଥିପାଇଁ ଆପଣ ବହୁତ କଷ୍ଟ ସହିବେ, ମାନସିକ ଯନ୍ତ୍ରଣା ମିଳିବ, ସେଥିପ୍ରତି ଯତ୍ନବାନ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲୁଛି, କୌଣସି କାର୍ଯ୍ୟରେ ଆପଣ ଆଗେଇ ଯାଉଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି, ଯନ୍ତ୍ରାଂଶ ଖରାପ ହେଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ଏହାଛଡ଼ା କୌଣସି କାର୍ଯ୍ୟକୁ ବି ଯାଉଛନ୍ତି, ସେଥିରେ ବିଶେଷ ଭାବରେ ସଫଳତା ପ୍ରାପ୍ତ କରି ନପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ନେମଫେମ କରାଇବ, ପ୍ରତିପତ୍ତିଶାଳୀ କରାଇବ, ଐଶ୍ୱର୍ଯ୍ୟବାନ କରାଇବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକୁ ଦୂରୀଭୂତ କରାଇବ। ଏଥିସହିତ ଆପଣଙ୍କୁ କୌଣସି ଅଫର ମିଳିବା, କୌଣସି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା, ମାନସିକ ଶାନ୍ତି ମିଳିବା, ପରୋପକାରରେ ସମୟ ଦେବା ଏବଂ ବିଶେଷ ଭାବରେ ଗୁରୁଜନମାନଙ୍କୁ ଭକ୍ତି କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ ହେବେ, ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବା ସହିତ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭବାନ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକୁ ଆପଣ ଦୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଆର୍ଥିକ ସ୍ତରରେ ସ୍ୱଚ୍ଛଳତା ପାଇବେ, ମାନସିକ ସ୍ଥିତି ଠିକ୍ ରହିବ ଏବଂ କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖ ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼େଇପାରେ, କରଜଗ୍ରସ୍ତ ହୋଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହଁ କରିଥିଲେ ମଧ୍ୟ ମନା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଶତ୍ରୁ ପ୍ରବଳ ହେବା ସହିତ, ଆପଣଙ୍କ ଶତ୍ରୁ ପ୍ରବଳ ହେବା ସହିତ ଆପଣଙ୍କୁ ବିଶେଷ ଭାବରେ କୌଣସି କାର୍ଯ୍ୟରେ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ତଳକୁ ଆସିପାରିବେ, ମାନସିକ ଶାନ୍ତି ମିଳିବ ନାହିଁ, କୌଣସି କାର୍ଯ୍ୟରେ ଯାଉଛନ୍ତି ଫେଲୁଅର ହେଇଯାଇପାରନ୍ତି। ଏହାଛଡ଼ା ଆପଣଙ୍କୁ କେହି ହଇରାଣ କରିଦେଇପାରେ, ଗାଳିଗୁଲଜ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆପଣ ଓକିଲାତି କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରିବେ, ମାନସିକ ଅଶାନ୍ତିଗ୍ରସ୍ତ ହେବେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣ କେହି ହଁ କରି ବା ଆପଣଙ୍କ ସହିତ ଡିଲ୍ କରି କ୍ୟାନସଲ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସର୍ବସମର୍ଥ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଜାତକରେ ରବି, ମଙ୍ଗଳ, ଶୁକ୍ର, ଶନି ଏକତ୍ର ଅଛନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଗୁଣରେ ପାରଦର୍ଶୀ ହେଇଥାନ୍ତି, ତାଙ୍କର କଠିନ ସମସ୍ୟାକୁ ସମାଧାନ କରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।